ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ପାଳପୋଖରୀର ସମୀର ମୁଦୁଲି ନିଜ ଶଳାଙ୍କୁ ନାଉଗାଁ ଉଠାଇ ନେଇ ଭୁବନେଶ୍ୱର ସାଇ ମନ୍ଦିରରେ ଏକ ଘର ପାଖରେ ବନ୍ଦ କରି ରଖିଥିଲା। ତା ପୂର୍ବରୁ ପେଟ୍ରୋଲ ଆଣି ମାରିଦେବାର ଉଦ୍ୟମ ମଧ୍ୟ ରଖିଥିଲା ଜାଣି ସେ ନିଜ ଭଉଣୀ ମୋନାଲିସାଙ୍କୁ ଏକ ମେସେଜ ଯୋଗେ ଜଣାଇଥିଲେ। ମେସେଜ ଦେଖି ତାଙ୍କ ଭଉଣୀ ସମୀର ମୁଦୁଲି ନାମରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ନୌଗାଁ ଆଇଆଇସି ଦେବାଶିଷ ପଣ୍ଡା ଏକ ଟିମ୍ ଗଠନ କରିଥିଲେ ଏବଂ ଏଥିରେ ସଫଳ ମଧ୍ୟ ହୋଇଥିଲେ। ଭୁବନେଶ୍ୱର ସ୍ଥିତ ସାଇ ମନ୍ଦିର ପାଖରେ ଏକ ଘରୁ ଆସାମୀ ସମୀର ମୁଦୁଲି, ପିତା ଜଗନ୍ନାଥ ମୁଦୁଲିଙ୍କ ସହ ଅନ୍ୟ କିଛି ଅଭିଯୁକ୍ତଙ୍କୁ ଆରେଷ୍ଟ କରିଥିଲେ।
ହସ୍ପିଟାଲ କ୍ୟାଣ୍ଟିନରେ କାମ କରେ। ମୋର ଡ୍ୟୁଟି ଥିଲା 6ଟାରେ, ମୁଁ 5:30ରେ ଯାଉଥିଲି। ମୋତେ ପଛପଟୁ ଗାଡ଼ି ଗୋଟେ ରଖିକିରି ମୋତେ ଜବରଦସ୍ତ ଗାଡ଼ିରେ ପୁରେଇକିରି ନେଇ ଆସିଥିଲେ। ନେଇ ଆସିକିରି ଆମର ପାଳପୋଖରୀ ଯେଉଁ ତାଙ୍କର ପୁରୁଣା ଘର, ମୋ ଭିଣେଇ ମୋତେ ସେ ଘରେ ସଟର ମାରି ରଖିଥିଲେ। ସଟର ମାରି ରଖିକିରି କହିଲେ, ତମ ଘରକୁ ଫୋନ୍ କର। ମୁଁ କହିଲି ହଁ। ଫୋନ୍ କଲେ। ସେଠୁ ମୁଁ ଆମ ଘରକୁ ଜଣେଇଥିଲି ଯେ ତମେ ଆସ, ନହେଲେ ନାହିଁ। କହିଲେ ଯଦି ନ ଆସିବେ ମୁଁ ପେଟ୍ରୋଲ ପକେଇ ଜାଳିଦେବି। ତାପରେ ମୁଁ ବହୁତ ଭୟଭୀତ ହୋଇଯାଇଥିଲି।
କି ଘର ଥିଲା ଏଇଟା?
ସେଟା ଛାତ ଘର ଥିଲା, ଆଗରେ ସଟର ଲାଗିଥିଲା। ପୋଲିସ ସେ ନିଜେ ଫୋନ୍ କରିଥିଲେ। ପୋଲିସ ଆଗ ଫୋନ୍ କରିଥିଲେ, ତାପରେ ପୋଲିସ ମୋତେ ପ୍ରୋଟେକ୍ସନ ଦେଇଥିଲେ। ମୋତେ ପୋଲିସ ପ୍ରୋଟେକ୍ସନ ଦେଇକି ସିଏ ଦେଖିଲେ ଯେମିତି ପୋଲିସ ଆସିଲା, ତାପରେ ସଟର ଉଠେଇ ଦେଇଥିଲେ। ସଟର ଉଠେଇ ଦେଲା ପରେ ପୋଲିସ ଯାଇ ମୋତେ ଉଦ୍ଧାର କରିଥିଲେ। ତାପରେ ମୋତେ ଆଣିକିରି ଥାନାରେ ରଖିଥିଲେ।
କେତେ ହଁ।
ତାପରେ ମୁଁ ଘରକୁ ଫୋନ୍ କରିକି ଘର ଗାର୍ଡ଼ିଆନ୍ ବାପା ଯାଇଥିଲେ, ତାପରେ ଆଉ ମୋର ପିଇସା ଜଣେ ଯାଇଥିଲେ, ଆଉ ମୋର ଭିଣେଇ, ସାନ ଭିଣେଇ ଆସିଥିଲେ, ଆଉ ଜଣେ ଡ୍ରାଇଭର ଆସିଥିଲେ।
କ'ଣ କହୁଥିଲେ ସେମାନେ?
ନାଇଁ, ସେ କିଛି କହିନାହାନ୍ତି।
ମାନେ ଯୋଉ ନେଲେ ଆପଣଙ୍କୁ ରଖିକି କ'ଣ କହୁଥିଲେ?
କହିଲେ ତ ଘର ଲୋକଙ୍କୁ ଡକା।
ନହେଲେ ମାରିଦେବୁ।
ଧମକ ଚମକ ଦଉଥିଲେ ନା କ'ଣ କହୁଥିଲେ?
ନା, ଧମକ ଚମକ ସେଇ କଥା ମୋତେ ମୋ ଭିଣେଇ ମୋତେ ଧମକ ଦେଇଥିଲେ। କହିଲେ ଯୋଉ ଘର ଲୋକ ଡାକ, ନହେଲେ ପେଟ୍ରୋଲ ଢାଳି 2 ଜଣ ଯାକ ମରିବା।
ଲାଇଟ୍ କ'ଣ?
ସେ ମୋ ଭଉଣୀର ତାର ଗଣ୍ଡଗୋଳ ହେଇଥିଲା। ଭଉଣୀ ଯାଇଥିଲା ଭାରି ଆମ ଘରକୁ। ସେ କହିଲେ ତ ଭଉଣୀକି ପଠାଅ, ନହେଲେ ନାହିଁ ମୁଁ ମୋତେ କିଡନାପ୍ କରିକି ନେଇଥିଲେ ଯେ କହିଲେ ଭଉଣୀ ପଠାଅ, ନହେଲେ ଆମେ 2 ଜଣ ଯାକ ପେଟ୍ରୋଲ ଢାଳି।
ଭଉଣୀ ମାରିବା ପ୍ଲାନିଂ କରିଥିଲେ?
ଆଜ୍ଞା।
ଏନେଇ ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ଏକ କେସ୍ ରୁଜୁ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।